ପୁରା ଭାଇମାନେ ପୁରା ସଫିସିଏଣ୍ଟ ଏଠି ଆଭେଲେବୁଲ୍। ଏଠୁ ନେବା ବର୍ତ୍ତମାନ ଗଛରେ ସବୁ ମାନସିକ ଥାଏ, ସବୁ ବନ୍ଧାବନ୍ଧି କେମିତି କେତେ ମାତ୍ରାରେ କରିଛନ୍ତି ଦେଖନ୍ତୁ। ଭାଇନା, ଏଇଠି ଫ୍ଲପ୍ ପଇଲା ଆଜି।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।
ପହଞ୍ଚିଗଲୁ ସରି ଉଗ୍ରତାରାଙ୍କ ପାଖରେ। ଏଠି ତାର ରହୁଛି ଗୋଟେ ଗାଡ଼ି ଫିସ୍ ରହୁଛି 30 ଟଙ୍କାଟେ ଗାଡ଼ିର, କାର୍ର, ଫୋର୍ ହ୍ୱିଲର୍। ତ ଯିବା ଭିତରକୁ ଚାଲନ୍ତୁ। ହେଲା ପରେ ଗାଡ଼ିଟି ଏଇଠି ପାର୍କିଂ ଲାଗିଯାଇଛି ବର୍ତ୍ତମାନ ପାଇଁ। ଏବେ ଯିବା ଦୋକାନ ଆଡ଼େ, ଦେଖିବା ମଟନ ବୁଝିବାର ଅଛି, ନହେଲେ ଯିବୁ ଏଇନା ଚାନ୍ଦପୁର ବି ବେଳ ପାଇଲେ। ମଟନ ଆଜି ଖିଆ ହେବ ମାନେ ଖିଆ ହେବ। ହେଲା ଦୋକାନ, ଥଣ୍ଡା ଦୋକାନଟେ, ଟପ୍ ଫପ୍ ସବୁ ଆଭେଲେବୁଲ୍, ମାନେ ଗ୍ୟାସ୍ଠୁ ଧରିକି ସବୁ କିଛି। ସେଇଠୁ ଆସିଲା ପରେ ଏଇଠି ଆମ ଜାଗାଟା ଯେଉଁଟା ନିଆହେଲା, ଏଇ ମଣ୍ଡପଟା, ଏଇଠି ହେବ ଭୋଜି। ଗ୍ୟାସ୍ ଥୁଆ ହେଇଯାଇଛି, ପୁରା ମଳି ହେଇଯାଇଥିଲା। ଗାଈମାନେ, ଗାଈ ଗୋରୁ ସବୁ ଚଢ଼ିକିରି ଟିକେ ଯେଉଁ ହଗା ଇଏ କରିଦେଇଥିଲେ ଟିକେ, ତାକୁ ସଫାସଫି ହେଲା, ପାଣି ଆଣି ଧୁଆ ଧୁଇ କଲୁ। ବର୍ତ୍ତମାନ ଜିନିଷ ଥୁଆ ହେଇଛି, ଟିକେ ଶୁଖିଲା ପରେ ପାଲଟା ପକେଇକିରି ସବୁ ଜିନିଷପତ୍ର ଆଣିକି କଟାକଟି ହେବ, ତାପରେ କରିବା। ମା ଉଗ୍ରତାର ମନ୍ଦିରଟା ସେଇପଟେ ଅଛି, ଗେଟ୍ ଯେଉଁ ଦେଖୁଛନ୍ତି। ଆଉ ଭୋଜି ଭାତ କରିବା ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ଭାଇ ଉଗ୍ରତାରା ପୀଠଟି, ମସ୍ତ ଜାଗା। ଆମେ ଗ୍ୟାସ୍ ଫ୍ୟାସ୍ ସବୁ ଆମର ଆଇଛି ହେରି, ଯାହା ବି ଦରକାର ସବୁ ଏଇଠି ଆଭେଲେବୁଲ୍ ମିଳିଯାଉଛି। ଯେଉଁ ଦୋକାନ ସବୁ ଦେଖୁଛନ୍ତି ଏଠି ସବୁ ଆଭେଲେବୁଲ୍, ଅଲ୍ is available. ଆଉ ଖାଲି ଆପଣ ଯଦି ମଟନ୍ କରିବା କଥା, ମଟନ୍ ବାହାରୁ ଆଣିବାକୁ ପଡ଼ିବ। ଆଉ ସେପଟେ ବି ରହୁଛି ସେଇ ମଣ୍ଡପ ଟାଇପ୍ର ଭୋଜି ଭାତ କରିବା ପାଇଁ। ବର୍ତ୍ତମାନ ଆଜି ବର୍ଷା ଦିନଟାକୁ ଟିକେ ଆଜି ଫାଙ୍କା ଟିକେ ଅଛି ବୋଧେ। ଆଉ କୁମାର ପୂର୍ଣ୍ଣିମା ଭାତ ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ଏପଟେ ଅଦା ରସୁଣ ଛଡ଼ିଆ ଚାଲିଛି ବର୍ତ୍ତମାନ ପାଇଁ। ରାଜା ଭାଇ ଆମର ପିଆଜ କାଟିବାରେ ବ୍ୟସ୍ତ। ଟିକେ ଦେଖେଇ ତମ ଆଖି ଟିକେ ଦେଖେଇ। ଏତେ ଆଉ କାନ୍ଦନି, କାନ୍ଦୁଛ ଆମେ ଜାଣିଲୁ ତମ ବ୍ରେକଅପ୍ ହେଇଯାଉ, ତାପରେ ଏମିତି କାନ୍ଦ। ସଂଘର୍ଷ ପରେ ଆସିକି ଚାନ୍ଦପୁରରେ ମଟନଟା ମିଳିଛି। ଚାଲ ଯିବା ମଟନ ସପ୍ ଟିକେ, କ'ଣ କେମିତି ପ୍ରାଇସ୍ ଅଛି ଟିକେ ଦେଖିବା। ୱାଇପରଟା ବନ୍ଦ କରିଦେବା। ମାନେ ପୁରା ସଫିସିଏଣ୍ଟ ଏଠି ଆଭେଲେବୁଲ୍। ଏପଟେ ଗୋଟେ ସପ୍, ଏଠି ଗୋଟେ ସପ୍, ଏଠି ଗୋଟେ ସପ୍। ନବା ଗୋଟେ କେଉଁଠି ଦେଖିକି କଟା ହେଉଛି, ଏଇଠୁ ନବା। ବର୍ତ୍ତମାନ ପାଇଁ ସେଠି ଚିକେନ୍ କଷା ସସି, ଚିକେନ୍ କଷାଟି ଆମର ଶସ। ବର୍ତ୍ତମାନ ଏଠୁ ନବା, ବାହାରିବା ଜଲ୍ଦି ଟିକେ ଗଲେ ସିଆଡ଼େ ପ୍ରିପାରେସନ୍ ପୁଣି ଅଛି। ଇଏ ଆମେ ଆସିଲା ଭିତରେ ଆମର ଚିକେନଟା ସରିଯାଇଛି। ଚିକେନଟା ଦେଖିଦିଅନ୍ତୁ, ଏପଟେ ରହିଲା। ତାପରେ ସେଟା ବର୍ତ୍ତମାନ ପାଇଁ ମଟନ୍ ଅଲଗା। ବର୍ତ୍ତମାନ ଟାଇମ୍ ଦହି ପଡ଼ିବା ଟାଇମ୍। ଆରେ ଜାଣିଛ ଟି ଦହି ପଡ଼ିଲେ ଭଲ ଲାଗିବ ମଟନ୍ଟା। ମୁଁ ଜାଣିନି, ଚିକେନ୍ କଥା କହିଦେବ, ମୁଁ ଜାଣିଛି। ଏଇଟା ଚିକେନ୍ ଦେଖନ୍ତୁ, ଖାଲି କଷା ଆଳୁ ପଡ଼ିକି ଅଲଗା ପ୍ରକାର। ଆଉ କୁଆଡ଼େ ଗଲା ରାଇସ୍? କୁଆଡ଼େ ଗଲା? ପୁରା କେକ୍ ଟାଇପ୍ର ହେଇଯାଇଛି, ଗୋଟା ଚାଉଳ ରେଡ଼ି। ଓହୋ, ଜଲ୍ଦି ଟିକେ କଷେଇ ଦିଅ, ସିଆଡ଼େ ଡାକିଲେ। ହଁ, ଏବେ ଟିକେ ଖାଇବା ପୂର୍ବରୁ ମାଆଙ୍କ ମନ୍ଦିର ଭିତରକୁ ଟିକେ ଯିବା, ବୁଲାବୁଲି କରିକି ଆସିକି ବସିବା ସେଠି। ଚାଲନ୍ତୁ। ଏଇଟା ହେଲା ମାଆଙ୍କର ଗେଟ୍। ମନ୍ଦିରଟା ବହୁତ ଡେଭଲପମେଣ୍ଟ ହେଇଯାଇଛି, ମାନେ ଆକ୍ଚୁଆଲି ଫେମସ୍ ହେଇକିରି ବହୁତ ଆଡ଼େ ମାଆଙ୍କ ଇଏ ଅଛି, ଡେଭଲପମେଣ୍ଟ ଅଲଗା ପ୍ରକାର। ମାଆଙ୍କର କେଉଁ ଟାଇମ୍ରେ ସେଇଟା ଗୋଟେ ହୁଏ ପୂଜା, ଯେଉଁ ମୋର ରଜ ଟାଇମ୍ରେ ଆକ୍ଚୁଆଲି ପୂଜାଟା ହୁଏ ଯେଉଁ, ସେଇ ଟାଇମ୍ରେ ଆସିବେ, ଗହଳି ଦେଖିବେ, ପ୍ରବଳ ଜାମ ନୁହଁ, ଅଲଗା ପ୍ରକାର। ଆଉ ଏଇପଟେ ହିଁ ସେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ ସବୁ, ଚିତ୍ର ହେଇଛି ଦେଖନ୍ତୁ। ସେପଟେ ରହିଲା ମୁଣ୍ଡିଆ, ଏପଟେ ପାର୍କ ଟାଇପ୍ର ଫୁଲ ଫୁଲ ଲାଗିଛି। ସେପଟେ ପିଲାଙ୍କର ବି ଖେଳିବା ପାଇଁ ଅଛି ସେ ଜିନିଷ, ସେପଟେ ଏଇନା ଦେଖେଇବି ଗଲେ। ଆଗୁଆ ଏପଟକୁ ଯିବା। ମନ୍ଦିରଟା କିନ୍ତୁ କଲରିଂଟା ପୁରା A1। ହଁ, ସେଇ ଯେଉଁ ମାନେ ସିମେଣ୍ଟରେ ଯେଉଁଟା ତିଆରି ହେଇଛି, ମସ୍ତ ଲାଗୁଛି। ଡିଜାଇନ୍ ମାଷ୍ଟରଟା ଗୋଟେ କିଏ ତିଆରିଛି। ଏଇଟା ଗୋଟେ ଅଛି, ସୁନା ରୂପା ଯାହା ବି ଡୋନେଟ୍ କରିବେ, ଅଫିସ ରସିଦ କାଟି ନିଅନ୍ତୁ। ଅଫିସ୍ ଏପଟେ ରହୁଛି, ଅଫିସ୍ ପଟେ ଯାଇ କାଟାକାଟି କରିକି ଇଏ କରିବାକୁ କହୁଛି। ଆଉ ତାପରେ ସେପଟେ ପୂଜା ସାମଗ୍ରୀ ସବୁ ଦୋକାନ ସେପଟେ। ମନ୍ଦିରଟା ଦେଖନ୍ତୁ, ମନ୍ଦିରର ଏଇଟା ବାହାର ଦୃଶ୍ୟ। ଆଗରେ ଗୋଟେ ଅଛି ପଣସ ଗଛଟେ, ଗୋଡ଼ ଧୋଇବା ପାଇଁ ଏଠି କିଛି ଅଛି। ଚପଲଟି ଏଇଠି ରଖିଦେବା।
ଶେଷ ଭୋଗ କିଣିବା ପାଇଁ ମାଆଙ୍କ ପାଇଁ ଆସିଲୁ। ଆଉ ଦେଖିବା କ'ଣ କ'ଣ ରହୁଛି ଭୋଗ ଆଇଟମ୍ ଉପରେ। କେଡ଼େ ବଡ଼ ଘିଅ ଦେଖନ୍ତୁ। ଆଉ କୋରା ଥାଳିରେ, ତାଙ୍କ ଥାଳିରେ ସିଏ ଦେବେ ଏଇନା। ଯିବା ଭିତରକୁ ବୁଝିବା ପାଇଁ। ଶାଢ଼ୀ ଫାଢ଼ୀ ବି ରହୁଛି ମାଆଙ୍କ ପାଇଁ ସବୁ। ସେପଟେ ବି ଦୋକାନ। ଇଏ ରହିଲା ନଡ଼ିଆ, କଦଳୀ, ଦୀପ, ସାଲୁଗନା, ଗୋଟେ ଗାଡ଼ିରେ ବାନ୍ଧିବା ପାଇଁ ଗୋଟେ ମାଆଙ୍କର କପଡ଼ାଟେ, ତାପରେ ଭୋଗ ସେଠି। ଆଉ ଏମିତି ସବୁ କିଛି ହେଇକି ଆସିଯାଇଛି। ବର୍ତ୍ତମାନ ପାଇଁ ଯିବା ଭିତରକୁ, ଆଉ ଥରେ ପୁଣି ଗୋଡ଼ ଧୋଇବାକୁ ପଡ଼ିବ। ଗଛରେ ସବୁ ମାନସିକ ଥାଏ, ସବୁ ବନ୍ଧାବନ୍ଧି କେମିତି କେତେ ମାତ୍ରାରେ କରିଛନ୍ତି ଦେଖନ୍ତୁ। ଗଛରେ ପୁରା ପୂର୍ଣ୍ଣ ହେଇଯାଇଛି କପଡ଼ାରେ। ଏପଟେ ରହିଲା ମାଆଙ୍କ ମନ୍ଦିର। ମନ୍ଦିରର ଗେଟ୍ ଦେଖନ୍ତୁ, ମନ୍ଦିରର ମାନେ ବେଢ଼ା ଉପର ଗେଟ୍। ତାପଟେ ସାଇଡ଼ ଗୋଟେ ବଢ଼ିଆ ନାରାୟଣ ମୂର୍ତ୍ତି ଅଛି, ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣ। ଯିବା ଭିତରକୁ। ଗଣେଶ ମହାପ୍ରଭୁ, ଏପଟେ ଅଛନ୍ତି ଦେବାଦେବୀ ଘଣ୍ଟି ଉପରେ। ଚାଲ ଏବେ ଭିତରକୁ। ମନ୍ଦିରର ଭିତର, ମା ରହିଲେ ଭିତରେ। ଏଇଠି ହେଉଛି ମାନସିକ ଯାହାର ଯାହାର ଅଛି ସବୁ ସମ୍ପୂର୍ଣ୍ଣ କରୁଛନ୍ତି ମା। ଆଉ ମା ଏଇଠି ରହିଲେ। ମାଆଙ୍କ ପାଖରେ ବର୍ତ୍ତମାନ ପୂଜା ଚାଲିଛି।
ରାଜରାଜେଶ୍ୱରୀ ଭଗବତୀ ତାରା ହେଲା। ଧନ୍ୟବାଦ। ବଳରାମ ମନବାଞ୍ଛା ପୂର୍ଣ୍ଣ କରିଥିବୁ, ଦୟା କରିଥିବୁ କୃପା।
ମାନସିକ ଦୀପଟା ରହିଲା, ଦୀପ ଏମିତି ଲଗେଇଦେଲି ମାଆଙ୍କ ପାଖରେ। ତାପରେ ଇଏ ରହୁଛି ମାଆଙ୍କର ଏପଟ, ମାଆଙ୍କ ମନ୍ଦିର ସେପଟ ଗେଟ୍, ତାର ରହୁଛି ଏପଟ ଗେଟ୍ର କିଛି ଦୃଶ୍ୟ। ମାନେ ମନ୍ଦିରଟା ଯିଏ ତିଆରିଛି ଆକ୍ଚୁଆଲି ତାକୁ ମାନିବାକୁ ପଡ଼ିବ। ମାନେ ଅଲଗା ପ୍ରକାର ଗୋଟା ସତେକି ଗୋଟେ ଜୀବଦାନ ଦେଇଦେଲା ଭଳିଆ ସେଇଭଳିଆ ମନ୍ଦିରଟା ଆକ୍ଚୁଆଲି ଜଣାପଡ଼ୁଛି। ଅଲଗା ପ୍ରକାର ପ୍ଲେସ୍ ଭାଇ ହେଇଛି। ସେପଟେ ରହିଛି ପୋଖରୀ, ଆଉ ଏପଟେ ବାହାଘର ପାଇଁ ବି ଏପଟେ ହଲ୍ ରହୁଛି, ଏପଟେ ଯଜ୍ଞ ପାଇଁ କିଛି ରହିଛି। ଆଉ ଚାଲନ୍ତୁ ଦେଖାଉଛି ସେପଟେ ପୋଖରୀର ସେପଟ ଦୃଶ୍ୟ। ଏପଟେ କେବଳ ପୋଖରୀଟା ରହିଛି କେବଳ, ସିଆଡ଼େ ଦେଖନ୍ତୁ। ଆଉ ଆଗପଟ ଦୃଶ୍ୟଟା କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ପ୍ରସାଦ ସେବନ ପାଇଁ ଏଠି ଲୋକ ଖାଉଛନ୍ତି, ଦେଖନ୍ତୁ ଆପଣମାନେ। ଏଇଟା ପ୍ରସାଦ ସେବନ ପାଇଁ ଏରିଆଟା ହେଇଛି ଆକ୍ଚୁଆଲି। ଖିଆ ପିଆ ହେଉଛନ୍ତି, ସାଧା ଆଇଟମ୍ ଏଠି, ସାଧା ଆଇଁଷ ସବୁକିଛି ମାଆଙ୍କ ପାଖରେ ଆଭେଲେବୁଲ୍। କିନ୍ତୁ ସେପଟେ ସାଧା କିଛି ଖାଉଛନ୍ତି, ଆଇଁଷ ବି କିଛି ଖାଉଛନ୍ତି। ଏବେ ଯିବା, ଇଏ ତ ରହିଲେ ଦେଖିଥିବେ ମା। ଏବେ ଯିବା ସେପଟ ସାଇଡ଼୍। ପୂଜା ସାରିକିରି ସେ ପାର୍ସଲ ଦେଇ ଦେଉଛନ୍ତି ଜରିରେ। ତାପରେ ଏବେ ଯାଉଛୁ ଯେଉଁ ଗୋଟେ ପାର୍କ ଅଛି, ଛୋଟ ଛୁଆ ଖେଳିବା ପାଇଁ ହେଇଛି, ସେପଟେ ଚାଲନ୍ତୁ ଦେଖିବେ। ସେପଟେ ବି ବଢ଼ିଆ ପ୍ଲେସ୍ ହେଇଛି। ଆଉ ପୂଜାଟା କିନ୍ତୁ ଏ କ୍ଲାସ୍ ହେଲା, ପୂଜା ବଢ଼ିଆ ଲାଗୁଛି। ମାନେ ପାଖରେ ମାଆଙ୍କ ପାଖରେ ବସିକି ପୁରା ପୁଷ୍ପାଞ୍ଜଳି ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ସେଇଟା ଆପଣମାନେ ଆସନ୍ତୁ, ଦେଖିପାରିବେ ଆକ୍ଚୁଆଲି। ଆଉ କ'ଣ କହିବି, ଆଉ ପ୍ଲେସ୍ଟା ପୁରା ଏ କ୍ଲାସ୍ ହେଇଛି। ଏବେ ବହୁତ ଚେଞ୍ଜ ହେଇଗଲାଣି, ବହୁତ ଚେଞ୍ଜ। ଏପଟେ ରହିଲା ପାର୍କ, ପାର୍କଟା ଦୋଳି ଫୋଳି ଅଛି। ଆଉ ଭିତରେ କ'ଣ ଥିବ ଦେଖିନି। ସିଆଡ଼େ ଫୋନ୍ ଆସିଲାଣି, ସିଆଡ଼େ ମାନେ ସରିଗଲାଣି ତ ଯିବା ସିଆଡ଼େ ଚାଲ। ଏଇ ଜାଗାକୁ ଆସିକି ଏତେ କାଲୁ ବାଲୁ କ'ଣ ପାଇଁ ହେଉଛନ୍ତି? ଇଏ ଛାଡ଼ ରାକା ବାବୁ, ଆଉ କେତେ ସମୟ ଲାଗିବ ଆପଣ କହିଲେ? ନଣ୍ଡା ମୁଣ୍ଡିଆ ରାକା। ଆଉ ସେପଟେ ତ ଚିକେନ୍ ହେଇଯାଇଛି ଦେଖିଥିଲେ, ଖାଲି ବାକି ରହିଲା ଆମର ମଟନଟା ଚାଲିଛି। ଆମେ ମନ୍ଦିରର ପୂଜା କରିକି ଆସିଲୁ, ତ ଏଇଠି ଥୁଆ ହେଇଛି ଭୋଗ। ଏ କିଶୋର ଭାଇନା ଏଇଠି ଫ୍ଲପ୍ ପଇଲା ଆଜି। ଆଜି କ'ଣ ହବ ରାକା, ତୋର କୋଉ ଦୋକାନ ହବ କହିଦେ, କହିଦେ, ଫେମସ୍ କରେଇଦବା।
ମୋର ତ ରାକା ଦୋକାନ ଆଉ
ରାକା ମଟନ ପୁରା ବିବିସି ରହିଲା ମଟନ, ଏଠି ରହିଲା ଭାତ। ବର୍ତ୍ତମାନ ବାଡ଼ିଆ ହବ ଅଲଗା ପ୍ରକାର।
ଚିକେନ ଗଲା, ଚିକେନ ଉଠେଇଛ।
ରାକା ଗିଳିବ ବିଲିଆ ଖାଲି ଅନ୍ତଦନ୍ତ ହେଲାଣି। ଆଉ ଲିପୁ ଭାଇ ତ ଆମର ରେଡ଼ି ପୁରା, ବାଡ଼େଇବେ ନା ଅଲଗା ପ୍ରକାର। ହଉ ଚାଲ ଖାଇବା। ତାପରେ ଭାଇମାନେ ଯିଏ ବି ଆସନ୍ତି ବର୍ଷା ଭେରାଇଟି ଷ୍ଟୋରରେ ଭିଜିଟ୍ କରନ୍ତୁ, ବଢ଼ିଆ ମାନେ କାମ ଭାଇଙ୍କର। ତ ଆସିକି ଏଇଠାରେ ଦେଖନ୍ତୁ, ଏଇ ହେଲା ଦୋକାନ ଫ୍ରଣ୍ଟ ଏଇଭଳିଆ। ଆମର ଯାହା ବି କିଛି ନେଇଛୁ ଏଇ ଭାଇଙ୍କଠୁ ନେଇଛୁ ସବୁ କିଛି, ବଢ଼ିଆ ହେଲ୍ପ ଭାଇଙ୍କର।
ତ ଆସିକି ଦେଖା କରନ୍ତୁ। ତ ହେଇଗଲା। ଆଉ ଗାଡ଼ି ଏଇଠି ପାର୍କିଂ ଲାଗିଯାଇଥିଲା। ବର୍ତ୍ତମାନ କାଢ଼ିବା, ଯିବା। ବର୍ତ୍ତମାନ ପାଇଁ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଲଭ୍ you.